ବଙ୍ଗୀୟ ଭୋଟ ହାତେଇବା ଲାଗି ମାଲକାନଗିରି ଜିଲ୍ଲାରେ ବିଜେପି ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସାନ୍ତନୁ ଠାକୁର। ହେଲିକପ୍ଟରରେ ଯାଇ ମାଲକାନଗିରି ଜିଲ୍ଲା ଏମ୍ପିଭି 10 ଗାଁରେ ପହଞ୍ଚିବା ପରେ ସେଠାରୁ ପୋଟେରୁ ହରିଚାନ୍ଦ ଆଶ୍ରମକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ହଜାର ହଜାର ସଂଖ୍ୟାରେ ବଙ୍ଗୀୟ ମହିଳା ଓ ପୁରୁଷ ଢୋଲ ବଜାଇ ପୁଷ୍ପମାଲ୍ୟ ଦେଇ କେନ୍ଦ୍ରମନ୍ତ୍ରୀ ସାନ୍ତନୁ ଠାକୁରଙ୍କୁ ସ୍ୱାଗତ କରିଥିଲେ। 214ଟି ବଙ୍ଗୀୟ ଗାଁକୁ ରାଜସ୍ୱ ଗ୍ରାମ କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେବ ଡବଲ ଇଞ୍ଜିନ ସରକାର ବୋଲି କେନ୍ଦ୍ରମନ୍ତ୍ରୀ ସାନ୍ତନୁ ଠାକୁର କହିଛନ୍ତି।
ସାଧାରଣ মানুষকে ଦାରିଦ୍ର୍ୟ ସୀମା। श्री निमाई। सरकार या भारतीय जनता पार्टी का बनेगा तो यहाँ हमारा जो चिंतन है कि मेडिकल के बारे में, हमारे शिल्प के बारे में और जितने सारे शिक्षा का इशू है, ये पूरा पूरन करेगा भारतीय जनता पार्टी और डबल इंजन की सरकार।